ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଜି ମୋତେ ଟିକେ ଜଲ୍ଦି ଜଲ୍ଦି ଉଠିବାର ଥିଲା, ଆଉ ମୁଁ ଉଠିକି ସିଧା କବାଟ ଖୋଲିଦେଲା, ବାବାରେ କି କିଟମିଟିଆ ରାତି ଲାଗୁଥିଲା, ଯେମିତି ଆଜି ଭୂତ ନହେଲେ ଡାଣି ଆଜି ମୋତେ ନିଶ୍ଚିନ୍ତ ମୋଡ଼ି ଖାଇବ। ସେଥିଲାଗି ଜଲ୍ଦି ଜଲ୍ଦି କବାଟ ବନ୍ଦ କରିଦେଇକି ସିଧା ଗଲି ମୋବାଇଲ ପାଖକୁ, ଟାଇମ୍ କେତେ ହେଇଛି। ଆଉ ଏଠି ଟାଇମ୍ ଦେଖିଲା ବେଳକୁ 4ଟା 20। ଆରେ ଭୂତ ଡାଣି ଏତେବେଳେ କେଉଁଠୁ ଆସିବେ? ତାପରେ ତ ମୁଁ ପୁରା ଟ୍ରେନ୍ ଭଳିଆ ହାଇ ସ୍ପିଡ଼ରେ ଚାଲିଲି, ଆଉ ଗାଧେଇ ପାଧେଇ ସିଧା ଦୌଡ଼ିଲି ରୋଷେଇ ଘରକୁ। ଆଉ ଚୁଲିଆରେ ବସେଇଦେଲି ଗୋଟେ ପଟେ ଭାତ, ଗୋଟେ ପଟେ ଡାଲି। ଡାଲି ନାହିଁ ମୋ ସାଙ୍ଗମାନେ, ବୁଟଟାକୁ ଟିକେ ସିଟି ଦେଇଦେଲି, କାହିଁକିନା ପୋଟଳ ଆଳୁ ପକେଇକିରି ମୋତେ ତରକାରୀ ବନେଇବାର ଥିଲା, ଆଉ ଅରୁଆ ଭାତ ରାନ୍ଧିବାର ଥିଲା, ଆଉ ତା ସହିତ ରୁଟି ବି ବନେଇବାର ଥିଲା। ରୁଟିଟା ନେବେ ଏଇଥିପାଇଁ କି କାହିଁକିନା ଏତେ ଜଲ୍ଦି ତ ଖାଇ ହେବନି, ସେଥିଲାଗି ସେ କହିଲେ ମୁଁ ନେଇଯିବି, ଦିନ 10ଟା ବେଳେ ସେଠି ଖାଇବି। କିନ୍ତୁ ସ୍ୱାମୀ ମୋର ବହୁତ ଚାଲାକ, ଯେମିତି ମୋର ରୋଷେଇ ସରିଛି ଫଟ୍ କିନି ଖାଇଦେଇ ଆଉ ଯାହା ବଳିଲା ସବୁ ଟିଫିନରେ ନେଇକିରି ପଳେଇଲେ ପାରାଦୀପ। ଆଉ ମୁଁ ତ ଏଠି ଭୋକୁଆ, ଆଉ 4ଟା ରାତିରୁ ଉଠି ବାବାରେ କି ପରିଶ୍ରମ, ମୋ ପାଇଁ କିଛି ବି ରଖିଲେନି, ରୁଟି ପଟେ ବି ରଖିଲେନି ଖାଇବା ପାଇଁ। ଛାଡ଼, ଆଜି ଖାଇବାଟା ବୋଧେ ମୋ ଭାଗ୍ୟରେ ନାହିଁ। ଯିବା ଏବେ ପିଲାମାନଙ୍କୁ ଜଲ୍ଦି ଜଲ୍ଦି ଉଠେଇଦେବା। ବାବାରେ, ଏମାନେ ଏମିତି ମହାରାଜା ମହାରାଣୀ ଭଳିଆ ଅଳସ ଭାଙ୍ଗୁଛନ୍ତି, ଲାଗୁଛି ଯେମିତି ଏମାନଙ୍କୁ ବେଟି ଆଣିକି ଦେବାକୁ ପଡ଼ିବ। ମୋ ପୁଅ ତ ଜମା ଉଠୁନି, ଝିଅ ଏଠି ଉଠି ପଡ଼ି ବାବାରେ ଠାକୁରଙ୍କୁ ଡାକେ, ପୁରା ଧ୍ୟାନରେ ଡାକିଲାଣି, ହେ ପ୍ରଭୁ ଆଉ ଘଣ୍ଟାଏ ପଛେ ରାତି ବଢ଼େଇ ଦେଇଥାନ୍ତ। ଆରେ ତମେମାନେ ଯଦି ଏଠି ଶୋଇବ, ମୁଁ କ'ଣ ତମମାନଙ୍କ ପାଇଁ ଟ୍ୟୁସନ୍ ଯିବୁ ନା କ'ଣ? ଆଉ ଜଣେ ବାବୁ ଉଠି ପଡ଼ିକିରି ମୁଁ ରୁଟି ତରକାରୀ ଖାଇବିନି, ମୋତେ ରୋଲ୍ ବନେଇକିରି ଦିଅ। ଏମାନଙ୍କ ରୋଲ୍ ଦେଖି ଦେଖି ମୁଁ କେଉଁଦିନ ରାଞ୍ଚି ପଳେଇବି ମୋତେ ସେଇଆ ଲାଗୁଛି। ଆଉ ଏପଟରେ ମୋ ରୋଷେଇ ଘରର ଅବସ୍ଥା ଦେଖନ୍ତୁ, ପୁରା କଟକ ବାଲିଯାତ୍ରା ପଡ଼ିଆ ହେଇଯାଇଛି। ୟାକୁ ମୁଁ ଏବେ ଫଟାଫଟ ସଫା କରିଦେବି। ରୋଷେଇ ଘର ସଫାସଫି ସାରି ଏପଟରେ ମୋ ପୁଅ ଏକ କରିଦେଇଥିଲା, ଦେଖନ୍ତୁ ଏଇ କମ୍ବଳଟାକୁ ଧୋଇବାକୁ ପଡ଼ିଲା। ଏଇ କମ୍ବଳକୁ ନିହାତି 10 ଜଣ ଉଠେଇଥାନ୍ତେ, କିନ୍ତୁ ମୋତେ ହିଁ ଆଜି ଏକା ଉଠେଇବାକୁ ପଡ଼ିଲା। ଯାହା ହଉ, ମୋତେ ଲାଗୁଛି ମୁଁ ଏକା ହିଁ ବଳବାନ, ସେଥିଲାଗି ଏ କାମ ସବୁ ମୋତେ ଏକା ଏକା କରିବାକୁ ପଡ଼ୁଛି। ଛାତ ଉପରୁ ସିଧା ଏଣ୍ଟ୍ରି କଲି ଘର ଭିତରକୁ, ଆଉ ସେପଟରେ ଲାଗିଗଲି ଗାଈ ହେଇଗଲାଣି ଆସିକି ଦିନ 12ଟା।
କାହିଁକି ନା ଟାଇମ୍
ଆଉ ଏ ଯେଉଁ ଖରା ହେଉଛି, ଆମେ ତ ଘଣ୍ଟାଏ ବାହାରେ ଛିଡ଼ା ହେଇପାରିବନି, ଆଉ ଏମାନଙ୍କୁ କ'ଣ ବାହାରେ ବାନ୍ଧିକିରି ରଖିବା? ତ ସେଇଥିପାଇଁ ଏମାନଙ୍କୁ ଗୋଟେ ଗୋଟେ କରିକି ପୁରା 6ଟା ଗାଈ ଗୋରୁ ଯେହେତୁ ଆମର, ସମସ୍ତଙ୍କୁ ଗୋଟେ ଗୋଟେ କରିକି ପିଆଇଲା ବେଳକୁ ଘଣ୍ଟେ ପୁରା ଲାଗିଗଲା ମୋତେ। ସେମାନେ ଯେମିତି ପିଇ ସାରିଲେ, ସେମାନଙ୍କୁ ନେଇ ଗୁହାଳେ ବାନ୍ଧିଦେଲି। ଗୁହାଳେ ବାନ୍ଧିଦେଉଛି ଏଇଥିପାଇଁ କି ଟିକେ ଏମାନେ ରେଷ୍ଟ କରିବେ ଗୁହାଳ ଘରେ, ଯେହେତୁ ଫ୍ୟାନ୍ ଟିକେ ଦେଇଦେଲେ ଶାନ୍ତିରେ ପୁରା ଶୋଇବେ। ଆଉ ମୁଁ ଯାଇକି ଟିକେ ବାନ୍ଧିଦେଲି।
ଏମାନଙ୍କୁ ପୁରା ତ ସେଫ୍ରେ
ଏବେ ଯାଉଛି ସେମାନଙ୍କୁ ଟିକେ ଖୁଣ୍ଟ ମୂଳ ସଫା କରିସାରିଲା ପରେ ମୋର ଆହୁରି ଆଗକୁ ବି ବହୁତ କାମ ଅଛି, ସେସବୁ କାମକୁ ସରେଇବାକୁ ପଡ଼ିବ। ତ ଗାଈମାନେ ସବୁ ଆରାମରେ ଶୋଇଗଲେ। ସେମାନଙ୍କ ଖୁଣ୍ଟ ମୂଳ ଏବେ ମୁଁ ଫଟାଫଟ ସଫା କରିଦେଇକିରି ସିଧା ପଳେଇ ଆସିଲି ଘରକୁ। ଆଉ ଏପଟରେ ଘରେ ପୁରା ଲାଗିଗଲି ଚାଉଳ ଅଛରା ଅଛରି କାମରେ। ଦେଖନ୍ତୁ, ଯେତେ ଯାହା ହେଲେ ଆମେ ହେଉଛୁ ଓଡ଼ିଆ ଘରର ବୋହୂ ଝିଅ ଆଉ ଓଡ଼ିଆ ଘରର ବୋହୂ, ଆମେ କ'ଣ କେଉଁ କାମରେ ହାରିବା ନା କ'ଣ? ନାଇଁ ମୋ ସାଙ୍ଗମାନେ, ଚାଲନ୍ତୁ ଫଟାଫଟ। ଦେଖନ୍ତୁ, ଅଧଘଣ୍ଟେ ଲାଗିଲାନି, ପୁରା ଚାଉଳକୁ ସବୁ ଅଛାରିକିରି 2ଟା ବାଲ୍ଟିରେ ପୁରା ପ୍ୟାକ୍ କରିକି ଥୋଇଦେଲି। ଆଉ ଏବେ ଖୋପ ମଡ଼େଇକିରି ବାଲ୍ଟିଟାକୁ ନେଇ ତା ନିଜ ସ୍ଥାନରେ ଥୋଇଦେବା। ତ ବାଲ୍ଟିକି ସବୁ ବୋହି ବୋହିକିରି ଏକୁଟିଆ ନେଇ ଆସିକିରି ତା ଜାଗାରେ ଥୋଇଦେଲି, ଆଉ ଲାଗି ପଡ଼ିଲି ରାତି ଖାଇବାରେ। ଏପଟରେ ଦେଖନ୍ତୁ, ଅରୁଆ ଚାଉଳ ମୁଁ ଭିଜେଇ ଦେଇଥିଲି ଆଉ ଚିତଉ ପିଠା ପାଇଁ ଚାଉଳଟା ଯେହେତୁ ବତୁରି ଯାଇଥିଲା, ତ ନଡ଼ିଆକୁ ଗୋଟେ କୋରିଦେଲି, ଆଉ ନଡ଼ିଆ କୋରା ଚାଉଳ ମିଶେଇକିରି ଗ୍ରାଇଣ୍ଡିଙ୍ଗ ମାରିଦେଲି। ସେଥିରେ ଲୁଣ ଆଉ କିଛି ବାଇସୋଡ଼ା ଆଉ କିଛି କ୍ଷୀର ମିଶେଇକିରି ଭଲ ଭାବରେ ତାକୁ ଗୋଟେ ଆଣ ବନେଇକିରି ତାକୁ ଅଧଘଣ୍ଟେ ପୁରା ଥୋଇଦେଲି ଟିକେ ଫୁଲିବା ପାଇଁ। ଯେମିତି ଫୁଲିଗଲା, ଦେଖନ୍ତୁ ପିଠା ଏଠି ତାୱାରେ ମୁଁ ଏବେ ବନେଇବି, ଦେଖିବେ କେତେ ସୁନ୍ଦର ଭାବରେ ଚିତଉ ପିଠା ପୁରା ହେଉଛି। ଇଏ ପିଠାରେ ଜମା ବିଲକୁଲ ବି ତେଲ ମରା ହୁଏନି, କିନ୍ତୁ ମୋ ତାୱାରେ ଯେହେତୁ ଆଜି ରୁଟି ହେଇଥିଲା ସେଥିଲାଗି ପିଠା ଉଠିବନି। ମୁଁ ଟିକେ ଜଷ୍ଟ ତେଲ ବୁଲେଇକିରି ଆଣଟାକୁ ଢାଳିଦେଲି ସେଥିରେ। ଆଣଟାକୁ ଢାଣି ସେଥିରେ ମୁଁ ଢାଙ୍କୁଣୀଟା ଘୋରେଇ ଦେଇ ପାଣି ଚାରିକତି ବୁଲେଇ ଦେବି, ନହେଲେ ପିଠାଟା ସିଝିବନି ଟୋଟାଲ। ଯେମିତି କରିଦେଲି, ପିଠାଟା ସିଝିଗଲା। ଆଉ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପିଠା ମୋର ଏଠି ରେଡ଼ି ହେଇଗଲାଣି। ତ ମୁଁ ଏବେ ଚାଲିଲି ମୋ ପରିବାର ଲୋକଙ୍କୁ ସବୁ ପରସି ଦେବି, ଆଉ ସେମାନଙ୍କ ଠାରୁ ଜାଣିବି ଯେ ପିଠାଟା କେମିତି ଛନଛନ ହେଇଛି କି କନକନ ହେଇଛି। ଦେଖିବା। ମୋ ପୁଅ ଏଠି ପ୍ରଥମେ ଚାଲି ଆସିଲାଣି। ମୋ ପୁଅ କହୁଛି, ମାମା ମୋତେ ଦଉନୁ, ମୁଁ ଏକାଥରେ ସାଙ୍ଗେ ସାଙ୍ଗେ ଟେଷ୍ଟ କରିକିରି କହିଦେବି କେଡ଼େ ସୁନ୍ଦର ଲାଗୁଛି। ମୁଁ କହିଲି, ରହରେ ବାପା, ଟିକେ ବାଢ଼ିଆ ଯାକେ ରହ, ଥୟ ଦ। ତ ପିଠାକୁ ନେଇ ଘରେ ସମସ୍ତଙ୍କୁ, ମାନେ ସମସ୍ତଙ୍କୁ ମାନେ ଶ୍ୱଶୁର, ପୁଅ, ଝିଅ ଆଉ ଏ ସ୍ୱାମୀ ତ ଯାଇଛନ୍ତି ଡ୍ୟୁଟିରେ, ଏମାନଙ୍କୁ ଦେଇସାରି ଖାଇବାକୁ ଦେଇଦେଲି। ସେମାନେ ଖାଇସାରିବା ପରେ ମୁଁ ନିଜେ ଖାଇନେଲି। ମୋ ପୁଅ ଝିଅ ଏପଟରେ ପିଠା ଖାଇ କହୁଛନ୍ତି, ମାମା ମସ୍ତ ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ସେମିତି ମସ୍ତ ମାଇଣ୍ଡରେ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ।